ଗତକାଲି ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ତିନି ରଥରେ ରଖାଯାଇଥିବା ତୁମ୍ବାକାର ମାଟି ହାଣ୍ଡିକୁ ଭଙ୍ଗାଯିବା ସହିତ ଏହି ନୀତି ସମ୍ପନ୍ନ ହୋଇଛି। ତିନି ରଥରେ ତିନି ହାଣ୍ଡି ଲେଖାଏଁ ନଅଟି ହାଣ୍ଡି ଭଙ୍ଗାଯାଇଥିଲା। 9:04ରେ ମା ସୁଭଦ୍ରାଙ୍କ ଅଧରହାଣ୍ଡି ଭଙ୍ଗାଯାଇଥିବା ବେଳେ ପରେ ବଡ଼ ଠାକୁର ବଳଭଦ୍ର ଏବଂ ଶେଷରେ 9:21ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅଧରହାଣ୍ଡି ଭଙ୍ଗା ନୀତି ଶେଷ ହୋଇଥିଲା। ଏହି ଅଧରପଣାକୁ ତିନି ରଥରେ ବିଜେ ପାର୍ଶ୍ୱ ଦେବାଦେବୀ, ଅସୁର, ଅଶରୀରୀ, କିନ୍ନର, ନାଗ, ଚଣ୍ଡୀ, ଚାମୁଣ୍ଡା, ଭୂତ ପ୍ରେତଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥାଏ। ଏହାଦ୍ୱାରା ସେମାନେ ମୁକ୍ତିଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଆସିଛି।
ସବୁ ଯେତେବେଳେ ମହାପ୍ରଭୁ ସାଙ୍ଗରେ ଯାଆନ୍ତି, ସବୁ ଦେବା ଦେବୀ ଚଣ୍ଡୀ ଚାମୁଣ୍ଡା ଯିଏ ବି ଚାହାନ୍ତି ଶାରୀରିକ ପରିଶ୍ରମ କରିକି ଯାଇଥାନ୍ତି। ଏ ଅଧରପଣା ପାଇଲା ପରେ ସମସ୍ତଙ୍କର ଟିକେ ଆତ୍ମା ତୃପ୍ତ ହେଇଯାଏ। ଆଉ ଏ ଅଧରପଣା ପାଇଲା ପରେ ସମସ୍ତେ ଦେବାଦେବୀ ସନ୍ତୁଷ୍ଟ ହେଇଯାଆନ୍ତି। ଯେତେ ସବୁ କଷ୍ଟ କରିଥାନ୍ତି ମହାପ୍ରଭୁ ସାଙ୍ଗରେ, ଯେଉଁ ସାଙ୍ଗରେ ଥାଆନ୍ତି, ସବୁ ସାଙ୍ଗରେ ଯାଇଥାନ୍ତି, ସାଙ୍ଗରେ ଆସିଥାନ୍ତି, ମହାପ୍ରଭୁ ଯେଉଁ ସବୁ ବର୍ତ୍ତମାନ ନିତ୍ୟ କର୍ମରେ ସବୁ ସାମିଲ ଥାଆନ୍ତି। ଇଏ ହେଉଛି ଶେଷ ପଣା। ଆକୁ ପାଇକରି ସମସ୍ତେ ବର୍ତ୍ତମାନ ମନମୁଗ୍ଧ ହେଇଯାଆନ୍ତି।
ଯେଉଁ ଦେବାଦେବୀମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏମାନେ ଏଙ୍କୁ ବିଦାୟ ଦେବା ପାଇଁ ମହାପ୍ରଭୁଙ୍କୁ ଅଧରପଣା ନୀତିଟି କରାଯାଇଥାଏ। ଏହି ଅଧରପଣା ପାଇଲେ ସେମାନେ ଚାଲିଯାଆନ୍ତି, ଯେ ସହରର ଆଉ ବାଡ଼ି ବସନ୍ତ ହଇଜା କିଛି ହୁଏ ନାହିଁ। ଏ ଅଧରପଣାଟି କେବଳ ତାଙ୍କମାନଙ୍କ ପାଇଁ।
ଆଜି ତ ଅଧରପଣା ଏତେ ସୁନ୍ଦର ଦର୍ଶନ ହବ ବୋଲି ମୁଁ କେବେ କଳ୍ପନା ବାହାରେ ମୋର। ସେଇଟା ସେ ଜଗାର ବହୁତ ବଡ଼ ମାନେ ଭାଗ୍ୟ ମୋର ଯେ ଜଗା ନିଜେ ଡାକିକିରି ଯେମିତି ଦେଖେଇଲା ଭଳିଆ ଦେଖିଛି। ମୋ ଭାଇ ଆଜି ନିଜେ ଗାଡ଼ି ପଠେଇଲା, କହିଲା ତୁମେ ମାନେ ଆସ। ଆଜି ତ ମୋର ପୁରା ମାନେ କୋଉ ଜନ୍ମରେ ମୁଁ କ'ଣ କରିଥିଲି, ଆଜି ତାରି ପାଇଁ ମୁଁ ଦର୍ଶନ କରିପାରିଲି।